ବିରସା ମୁଣ୍ଡା ଅମର ରହେ, ବିରସା ମୁଣ୍ଡା ଅମର ରହେ। बोलो भारत माता के वंदे भारत माता की। स्वागतम स्वागतम जुएल ओराम भाई, स्वागतम जुएल ओराम, स्वागतम। बिरसा मुंडा अमर रहे।
ବିରସା ମୁଣ୍ଡା ଅମର ରହେ, ବିରସା ମୁଣ୍ଡା ଅମର ରହେ। ଅମର ଶହୀଦ ବିରସା ମୁଣ୍ଡା ଛୋଟନାଗପୁର ରିଜନରେ ପ୍ରଜାମାନଙ୍କର ପାଇଁ ବ୍ରିଟିଶ ବିରୁଦ୍ଧରେ ବଡ଼ ସଂଗ୍ରାମ କରିଥିଲେ। ବିରସା ମୁଣ୍ଡା ମାତ୍ର 25 ବର୍ଷ ଜୀବିତ ଥିଲେ, କିନ୍ତୁ ସେ 25 ବର୍ଷ ଭିତରେ ବି ଯେଉଁ ପ୍ରକାର ସଂଗ୍ରାମ ସେ ଗଢ଼ି ତୋଳିଥିଲେ ଆଉ ଇଂରେଜ ଶାସନକୁ ସେ ଯେଉଁ ଶକ୍ତ ଧକ୍କା ଦେଇଥିଲେ, ଜଳ ଜଙ୍ଗଲ ଜମି ଆଦିବାସୀମାନଙ୍କର, ଆଉ ଜଙ୍ଗଲ ଉପରେ ରାଇଟ୍ସ, ପାଣି ଉପରେ ରାଇଟ୍ସ ଆଉ ଜମି ଉପରେ ରାଇଟ୍ସ ଯେଉଁ ଥିଲା ପ୍ରଜାର, ତାର ପାଇଁ ଏଷ୍ଟାବ୍ଲିଶ କରିବା ପାଇଁ ସେ ଲଢ଼ିଥିଲେ, ଯେଉଁଥିପାଇଁ ମଧ୍ୟ ଛୋଟନାଗପୁର ଟେନେନ୍ସି ଆକ୍ଟ ଯେଉଁଟା ହେଲା, ତ ସେଥିର ବେନିଫିଟ୍ ଆଜି ମଧ୍ୟ ଜନଜାତିମାନେ ପାଉଛନ୍ତି। ଭାରତ ସରକାରରେ ପ୍ରଥମ ଜନଜାତି ମନ୍ତ୍ରୀ ହେଲା ପରେ ଆମେ ଗୋଟେ ସିନେମା ପୁରା 16 mm ର ପୁରା ଫୁଲ୍ ସିନେମା ଆବୁଆ ବିରସା ନାଁରେ ଆମେ ତିଆରି କରିଥିଲୁ। ଆଉ ତାର ପ୍ରିମିୟର ଶୋ ନିଜେ ଅଟଳ ବିହାରୀ ବାଜପେୟୀ ତାକୁ ଦୀପ ପ୍ରଜ୍ୱଳନ କରିକିରି ଏବଂ ପୁରା ସମୟ ବସିକିରି ସେ ଦେଖିଥିଲେ। ଆଉ ତାକୁ ଆମେ ଟ୍ୟାକ୍ସ ଫ୍ରି କରିକିରି ମଧ୍ୟ ଚଲେଇଥିଲୁ। ଆଉ ଅନେକ ବିରସା ମୁଣ୍ଡାଙ୍କର ଜୀବନୀ ଉପରେ କାମ କରାହେଇଛି। ଉଲିହାତୁ ଯେଉଁଟା ତାଙ୍କର ଜନ୍ମସ୍ଥାନ, ସେଇଥିରେ ଗୋଟେ ସମୟରେ ମୋତେ ସେଠି ପହଞ୍ଚିବା ପାଇଁ 2 ଦିନ ସମୟ ଲାଗିଥିଲା। ମୁଁ କାରରେ ଯାଇକିରି ପହଞ୍ଚି ପାରିନଥିଲି, ମୋର କାର ଅଟକି ଯାଇଥିଲା। ମୁଁ ଶେଷରେ ମୋଟର ସାଇକେଲରେ ଯାଇଥିଲି। ଆଜି ସେ ସ୍ଥାନରେ ଲାଇବ୍ରେରୀ, ତାଙ୍କର ଜୀବନୀ ଉପରେ ବିଭିନ୍ନ ପ୍ରକାର ଲେଖା ଏବଂ ସ୍କୁଲ ତିଆରି ହେଇଛି ଖୁଣ୍ଟି ସବ୍ ଡିଭିଜନର। ଆଉ ଡୁମ୍ବାରୀ ପାହାଡ଼, ଯେଉଁ ପାହାଡ଼ ଉପରେ ସେ ବସିକିରି ଚାରିପଟୁ ଘେରା ଅଛି, କେବଳ ଗୋଟିଏ ହିଁ ରାସ୍ତା ଅଛି, ସେଥିରେ ସେ ଆନ୍ଦୋଳନ କରୁଥିଲେ, ସେଥିରେ ମଧ୍ୟ ପ୍ରତିବର୍ଷ ମେଳା ଲାଗେ। ଆଜି ଉଲିହାତୁରେ ବହୁତ ବଡ଼ ମେଳା ଆଉ ବହୁତ ବଡ଼ ପର୍ବ ପାଳନ କରାଯାଏ। ବିଭିନ୍ନ ଜାଗାରେ ଫୁଟବଲ ମ୍ୟାଚ୍, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଏଇଟା ଗାଁ ଗାଁରେ ଆଜି ଚାଲେ। ଆଜି ମଧ୍ୟ ଏଠି ମୁଁ ଦେଖୁଛି ଭୁବନେଶ୍ୱରରେ ସାଲିଆ ସାହିରେ ସେ ପ୍ରକାର ଚାଲିଛି। ମୁଁ ସେଥିପାଇଁ ବହୁତ ଆନନ୍ଦିତ ଆଉ ଅମର ଶହୀଦ ବିରସା ମୁଣ୍ଡାଙ୍କୁ ମୋର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ନାଇଁ, ଆଜି ତ ଆମ ପାଇଁ ଆଜିର ଦିନ ଯେଉଁ ଭଗବାନ ବିରସା ମୁଣ୍ଡାଙ୍କ ଯେଉଁ ଜନ୍ମ ଜୟନ୍ତୀ, ତାଙ୍କୁ ଆମ ସମାଜ ତାଙ୍କୁ ଧରତୀ ଆବାରେ ବି ନାମିତ କରୁଛନ୍ତି, ଧରତୀ ଆବା ଭଗବାନ ବିରସା ମୁଣ୍ଡା। ତେଣୁ ଧରତୀ ଆବା ଗଲେ ତାଙ୍କୁ ମାନେ ଧରିତ୍ରୀର ପୁତ୍ର ହିସାବରେ ତାଙ୍କୁ ଆମ ଯେଉଁ ହୋ ଭାଷାରେ ତାକୁ ଧରତୀ ଆବା ବୋଲି କହୁଛନ୍ତି। ତ ଆଜି ଆମର ସୌଭାଗ୍ୟ, ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାଙ୍କ ବିଷୟରେ ଟ୍ୱିଟ୍ କରିଛନ୍ତି। ମୁଁ ଦେଖିନି, କାହିଁକିନା ମୁଁ ସକାଳୁ ଏ କାର୍ଯ୍ୟକ୍ରମ ପାଇଁ ଟିକେ ବ୍ୟସ୍ତ ଥିଲି। ଆପଣମାନେ ଜାଣିଛନ୍ତି, ବହୁତ ଫ୍ରିଡ଼ମ୍ ଫାଇଟର ଅଛନ୍ତି, କିନ୍ତୁ ଟ୍ରାଇବାଲ୍ ଫ୍ରିଡ଼ମ୍ ଫାଇଟର ବହୁତ କମ୍ ଅଛନ୍ତି। ପୁଣି କମ୍ ବୟସରେ ଯେହେତୁ ଇଏ ବିରସା ମୁଣ୍ଡା ତାଙ୍କର ବହୁତ ମାନେ ସାହସୀ କାର୍ଯ୍ୟକ୍ରମ ସେତେବେଳେ ଦେଖେଇଥିଲେ। ଆପଣ ଜାଣିଛନ୍ତି ତାଙ୍କର ଜନ୍ମସ୍ଥାନ ଯେଉଁଟା ଆଜିକା ଡେଟ୍ରେ ଖୁଣ୍ଟି ନିର୍ବାଚନ ମଣ୍ଡଳୀ ଭିତରେ ଆସୁଛି, ସେଇଟା ଆଗରୁ ଓଡ଼ିଶାର ପାଖାପାଖି। ତେଣୁ ଆମେ ଓଡ଼ିଶାବାସୀ ହୁଅନ୍ତୁ ବା ଭାରତବାସୀ ସମସ୍ତେ ତାଙ୍କର ଏ ଦିନଟିକୁ ମନେ ପକାଉଛନ୍ତି। ତାଙ୍କର ଇତିହାସ ଯଦି ପଢ଼ିବେ, ସିଏ କେମିତି ଆଦିବାସୀମାନେ ଏକଜୁଟ କରିଥିଲେ, ଇଂରେଜମାନଙ୍କ ସହିତ ସିଏ କେମିତି ଲଢ଼ିଥିଲେ, ସେ ଲଢ଼ି ଲଢ଼ି ଲାଷ୍ଟରେ ସେ ଜେଲରେ ତାଙ୍କର ଦେହାନ୍ତ ହେଇଥିଲା। କିନ୍ତୁ ସେ ଏକ ଆଦର୍ଶ ସ୍ଥାନ ଛାଡ଼ିକି ଯାଇଛନ୍ତି ଏଇଥିପାଇଁ ଯେ ଏତେ କମ୍ ବୟସରେ ଏତେ ସାହସର ସହିତ ଇଂରେଜମାନଙ୍କ ସହିତ ଲଢ଼େଇକି ମାନେ ଯାଇଛନ୍ତି। ଆଜି ଭାରତ ବର୍ଷରେ ଯଦି ଆଦିବାସୀ ଫ୍ରିଡ଼ମ୍ ଫାଇଟର ଯଦି ନାଁ ଦେଖାଯିବ, ତାହେଲେ ପ୍ରଥମରେ ତ ମାନେ ବିରସା ମୁଣ୍ଡାଙ୍କ ହିଁ ନାଁ ଆସୁଛି, ଭଗବାନ ବିରସା ମୁଣ୍ଡାଙ୍କର। ଆଜି କେବଳ ଓଡ଼ିଶାରେ ମାନୁନୁ କି ଝାଡ଼ଖଣ୍ଡରେ ମାନୁନୁ ଏ କାର୍ଯ୍ୟକ୍ରମ, ପୁରା ଭାରତ ବର୍ଷରେ ଏ କାର୍ଯ୍ୟକ୍ରମ ଆଜି ହେଉଛି। ଆଉ ଆମର ସୌଭାଗ୍ୟ ଯଦି ସିଏ ଆହୁରି ବହୁତ କଥା ଅଛି, ତାଙ୍କ ଇତିହାସ ଯଦି ଆପଣ ପଢ଼ିବେ, ସିଏ ବହୁତ ଫାଇଟ୍ କରିଛନ୍ତି। ମାନେ ମୁଁ ତ ବହୁତ ସମୟରେ ମାନେ ତାକୁ ପଢ଼ିକିରି ଆତ୍ମବିଭୋର ବି ହେଇଯାଏ ଯେ ଆଜି ଯଦି ଆମର ସେମିତି ଆହୁରି ବି ନେତା ବାହାରିବା କଥା, ମାନେ ତାଙ୍କ ପରିକା ବାହାରିବା କଥା।
ଆଜି ବିର୍ସା ମୁଣ୍ଡାଙ୍କର ଜନ୍ମ ଜୟନ୍ତୀରେ ସାରା ଭାରତବର୍ଷରେ ଅନେକ ଅର୍ଗାନାଇଜେସନ୍ କରୁଛନ୍ତି। କିନ୍ତୁ ଦୁଃଖର କଥା ହେଲା ଯେ ଆମେ ଅତୀତରେ ଦେଖିଛେ ଯେଉଁଭଳି ଭାବରେ କମ୍ ବୟସରେ ସେ ଯେଉଁଭଳି ଭାବରେ ନିଜ ଜୀବନକୁ ତିଳ ତିଳ କରି ଦେଶ ମାତୃକାର ସମ୍ମାନ ବଞ୍ଚିବା ପାଇଁ ଦେଇ ଦେଇଥିଲେ, କମ୍ ବୟସରେ ତାଙ୍କୁ ମାନେ ମୃତ୍ୟୁବରଣ କରିବା ପାଇଁ ପଡ଼ିଥିଲା, ନିଜ ଜୀବନକୁ ଉତ୍ସର୍ଗ କରିବା ପାଇଁ ପଡ଼ିଥିଲା। କିନ୍ତୁ ସରକାର ପରେ ସରକାର ପରିବର୍ତ୍ତନ ହେଇଛନ୍ତି, କିନ୍ତୁ ବିର୍ସା ମୁଣ୍ଡାଙ୍କର ଏଇ ଯେଉଁ ଅତୁଳନୀୟ ଅବଦାନ ଦେଶ ପ୍ରତି ସେ ସମସ୍ତେ ଭୁଲି ଯାଇଛନ୍ତି। କିନ୍ତୁ ଖୁସିର କଥା, ଅଟଳ ବିହାରୀ ବାଜପେୟୀଙ୍କର ସମୟରେ ଯେଉଁଭଳି ଭାବରେ ତାଙ୍କ ଜୀବନୀକୁ ନେଇ ଚଳଚ୍ଚିତ୍ର ହଉ ବା ବିଭିନ୍ନ ଜାଗାରେ ମୂର୍ତ୍ତି ହଉ ବା ତାଙ୍କ ଜୀବନକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବିଭିନ୍ନ ପ୍ରକାର ପ୍ରୟାସ ହେଇଛି। କିନ୍ତୁ ଆଜି ମୁଁ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଯୁବ ସମାଜକୁ ଆହ୍ୱାନ କରିବି, ବିର୍ସା ମୁଣ୍ଡାଙ୍କ ଜୀବନୀକୁ ଆପଣଙ୍କ ନିଜ ଜୀବନରେ ନିଅନ୍ତୁ ଏବଂ ତାଙ୍କ ଜୀବନୀକୁ ଅନୁକରଣ କରନ୍ତୁ। ତାହେଲେ ଯାଇ ଭାରତ ମାତୃକାର ଯେଉଁଭଳି ଭାବରେ ବଳିଦାନ ଦେଇ ଦେଇ ଯାଇଥିଲେ, ସେ ବଳିଦାନର କିଛି ମୂଲ୍ୟ ଆମେ ଦେଇପାରିବା। ଏବଂ ଆଜି ଯେଉଁଭଳି ପରିସ୍ଥିତି ହେଇଛି, ବିର୍ସା ମୁଣ୍ଡାଙ୍କୁ ବହୁତ ଲୋକ ଖାଲି ଫଟୋରେ, ମୂର୍ତ୍ତିରେ ଫୁଲମାଳ ଦେଉଛନ୍ତି, କିନ୍ତୁ ତାଙ୍କ ଜୀବନୀକୁ ନିଜ ଜୀବନରେ କେବେ ବ୍ୟବହାର କରୁନାହାନ୍ତି। ତାର ସମୟ ଆସିଛି ଯେ ମାଟି ମାତୃକାର ସମ୍ମାନ ପାଇଁ, ଦେଶ ମାତୃକାର ଜୟଗାନ କରିବା ପାଇଁ ବିର୍ସା ମୁଣ୍ଡାଙ୍କ ଜୀବନୀ ଯିଏ ଏତେ କମ୍ ବୟସରେ ସେ ବୁଝିପାରିଥିଲେ, ତାକୁ ଆମେ ବୁଝିବାର ସମୟ ଆସିଛି। ତାଙ୍କ ଜୀବନୀକୁ ନିଜ ଜୀବନରେ ନେବାର ସମୟ ଆସିଛି।